ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଏବେ ଆମେ ଆମର ଓଡ଼ିଶା ପୋଲିସ OSF constable ପାଇଁ ଆମେ କ'ଣ କରୁଛୁ ନା, ଆମେ ଆମର ଗୋଟାଏ ଆଗରୁ ଆମେ କ'ଣ କରୁଥିଲୁ, ଗୋଟେ ଆମର PYQ series ନେଇକି ଆସିଥିଲୁ, ହଁ କି ନାହିଁ? କିନ୍ତୁ ଏବେ ଆମେ କ'ଣ କରୁଛୁ ନା ସବୁ ଚାପ୍ଟର ୱାଇଜ କ୍ୱେଶ୍ଚିନ୍ସ ଆଣୁଛୁ, ହଁ କି ନାହିଁ? ଫାଷ୍ଟ ଆମେ ଟିକେ ଚାପ୍ଟର ୱାଇଜ କ୍ୱେଶ୍ଚିନ୍ ଆଣୁଛୁ। ଚାପ୍ଟର ଯାହା ବି ଚାଲୁଛି, ଚାପ୍ଟରର ଆମେ ଫାଷ୍ଟ ଟିକେ ଥିଓରି ପାର୍ଟ କରୁଛୁ, ଦେନ୍ ଆମେ ତାର MCQs କରୁଛୁ, ହଁ କି ନାହିଁ? ତ ଏବେ ସେମିତିରେ ଆମର ପିଲେ ଚାପ୍ଟର କ'ଣ ଚାଲିଥିଲା ନା ଅର୍ଡର ଆଣ୍ଡ ର୍ୟାଙ୍କିଂ ଆମର ଚାଲିଥିଲା। କ'ଣ ପିଲେ ନା ଅର୍ଡର ଆଣ୍ଡ ର୍ୟାଙ୍କିଂ, ଠିକ ଅଛି ନା? ତ ତାର ପିଲେ ଚାପ୍ଟରକୁ ଯିବା ଆଗରୁ, ଠିକ ଅଛି ନା, ଯେମିତିକି ତମେ ମାନେ ଜାଣିଥିବ କି ଆମର ଗୋଟେ ନୂଆ ବେଚ୍ ଅଲରେଡି ଲଞ୍ଚ ହେଇସାରିଛି, ସୈନିକ 2.0, ଯୋଉ ବେଚରେ କି ପିଲାମାନେ ତମକୁ ଲାଇଭ ଆଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ, ହଁ କି ନାହିଁ? ତା ସାଙ୍ଗରେ ତମକୁ ପିଲେ ନୋଟ୍ସ ମିଳିବ, ୱିକଲି ନୋଟ୍ସ ମିଳିଯିବ, ପ୍ଲସ୍ ତମକୁ ପ୍ରାକ୍ଟିସ ଆଣ୍ଡ ଷ୍ଟଡି ମେଟେରିଆଲ୍ସ ବି ମିଳିବ। ସବୁଠୁ ଇମ୍ପୋର୍ଟାଣ୍ଟ ପିଲା କ'ଣ ନା ତମକୁ ଲାଇଭ ଆଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ, ଠିକ ଅଛି ନା? ଯଦି ତମର ଲାଇଭ କ୍ଲାସେସ୍ ମିସ୍ ହଉଛି, ତାହେଲେ ତମକୁ କ୍ଲାସ ସବୁ ପିଲେ ରେକର୍ଡେଡ ଫର୍ମାଟରେ ମଧ୍ୟ ମିଳିଯିବ, ଠିକ ଅଛି ନା? ତ ଯୋଉ ଯୋଉମାନେ ଚାହୁଁଛ, ହେଲା ନା, ଯୋଉ ଯୋଉମାନେ ଚାହୁଁଛ କି ତମେ ମାନେ ଶୀଘ୍ର ଯେମିତି ତମର ଫାଉଣ୍ଡେସନ କ୍ଲିୟର କରିକି ଦେନ୍ ତମେ ପ୍ରାକ୍ଟିସ କରିବ ପିଲେ, ଆମର ପୁରାପୁରି ତମକୁ ପିଲେ 999ରେ ତମକୁ ଏଇ କୋର୍ସଟା ମିଳୁଛି ପିଲେ। କିନ୍ତୁ ଯୋଉ ଯୋଉମାନେ ପିଲେ ଷ୍ଟାର୍ଟିଂ ର 200 ପିଲା ପାଇଁ ପିଲେ ଆମର ଅଫର ରହିଛି, ତମକୁ 7999ଟା ପିଲେ ଆମର 799ରେ ମିଳିଯିବ, ଠିକ ଅଛି ନା? ତ ଏବେ ପିଲେ କ୍ୱେଶ୍ଚିନ୍ ଆଡେ ଯିବା, ହେଲା ନା? ଯେମିତିକି କ୍ୱେଶ୍ଚିନ୍ ନମ୍ବର 1 ପିଲେ, ମୁଁ କଣ କହିଥିଲି ନା ଆଜିର କ୍ଲାସରେ ଆମେ ମାନେ ବାକି ଯୋଉ ଟିକେ ଆମର ରହିଯାଇଥିଲା ତାକୁ ଆମେ କରିବା। ଯେମିତିକି ଇଣ୍ଟରଚେଞ୍ଜ କେସ୍ ଥାଏ ଗୋଟେ ଆମର, ହଁ କି ନାଇଁ? ସେଇଟା ଗୋଟେ କ୍ୱେଶ୍ଚିନ୍ ଆସିବ। ଆଉ ବାକି ଯାହା ଯେତିକି ରହିଛି ସବୁ ପିଲା ଆମେ ଆଜି କରିଦେବା, ଠିକ ଅଛି ନା? ଏଇଟା ଆମର ର୍ୟାଙ୍କିଙ୍ଗ ଆଉ ଅର୍ଡର ପିଲେ ଲାଷ୍ଟ କ୍ଲାସ ରହିବ। ତ କ୍ୱେଶ୍ଚିନ୍ ନମ୍ବର 1 କଣ କହିଲା? କହିଲା A, B, C, D and E are five friends. A is shorter than B, ହେଲା। କହିଲା ଏ ହେଲା ସାନ କାହା ଠାରୁ ନା ବି ଠାରୁ। ତାପରେ କଣ କହିଲା? But longer than E. କହିଲା ଏ ହେଲା ବି ଠାରୁ ସାନ କିନ୍ତୁ ଇ ଠାରୁ ବଡ। କହିଲା ଏ ହେଲା ବି ଠାରୁ ସାନ କିନ୍ତୁ ଇ ଠାରୁ ବଡ। ଦେନ୍ କଣ କହିଲା? C is the longest. କହିଲା ସି ହେଲା ସବୁଠାରୁ ଆଙ୍କ ଭିତରୁ ବଡ କିଏ ନା C is the longest. ତାପରେ କଣ କହିଲା? D is little shorter than B. କହିଲା ଡି ହେଲା ବି ଠାରୁ ଟିକିଏ ମାତ୍ର ସାନ ହାଇଟ ରେ। ଏମିତି କ୍ୱେଶ୍ଚିନ୍ ବି ବେଳେ ଦେଖିଥିବ ପିଲେ, କ୍ୱେଶ୍ଚିନ୍ ଆସେ ଏକ୍ଜାମ ରେ, ହଁ କି ନାଇଁ? ଏମିତି କ୍ୱେଶ୍ଚିନ୍ ବି ଆସେ। ତ ସେ କଣ କହିଲା? D is little shorter than B. କହିଲା ଡି ହେଲା ବି ଠାରୁ ଟିକିଏ ସାନ। ତାପରେ କଣ କହିଲା? And little longer than A. ତା ମାନେ ସେ କହୁଛି କି ଡି ଯିଏ ବି ଠାରୁ ଟିକେ ସାନ, ଏ ଠାରୁ ଟିକେ ବଡ। ତା ମାନେ ତାଙ୍କ ଆରେଞ୍ଜମେଣ୍ଟ ପିଲେ କେମିତି ରହିବ ନା ସି, ବି, ଦେନ୍ ଡି ଆସିବ, ତାପରେ ଏ, ତାପରେ ଇ, ହଁ କି ନାଇଁ? ସେମାନେ ଏମିତି ଆସିବେ ପିଲେ, ଠିକ ଅଛି। ତ କଣ କହିଲା? କହିଲା then which is the shortest. କହିଲା ହୁ is the, ଏ କଣ କହିବ ନା ହୁ is the, କହିଲା who is the shortest. ତାହେଲେ ସବୁଠାରୁ ସାନ କିଏ ଆସିବ ପିଲେ? ସବୁଠାରୁ ସାନ କିଏ ପିଲେ? ଇ। କିଏ ଆସିବ ସବୁଠାରୁ ସାନ ପିଲେ? ଅପସନ ଡି, ଇ। ସବୁଠାରୁ କିଏ ଆସିବ ସାନ ପିଲେ ନା ଇ। ନମ୍ବର 2 ଦେଖ କଣ କହିଲା? କହିଲା Umesh is taller than Satish. ଏ ବି ଠିକ ସେଇ ଟାଇପର ଗୋଟେ କ୍ୱେଶ୍ଚିନ୍ ଟା ଆମର ପିଲେ। କଣ କହିଲା? କହିଲା Umesh is taller than Satish. ଏମିତି ହାଇଟ୍ ବେସ୍ଡ କ୍ୱେଶ୍ଚିନ୍ସ ଆସେ ପିଲେ ଏକ୍ଜାମ ରେ, ଦେଖିବ ବହୁତ ଇଜି ଥାଏ, କିନ୍ତୁ ତମେ ଯଦି ଟିକେ ବୁଝେଇବ ତମେ ଭାବିବ ଏଇ କ୍ୱେଶ୍ଚିନ୍ ଇଜି ଥାଏ, ବହୁତ ଇଜି ଥାଏ କ୍ୱେଶ୍ଚିନ୍ ଗୁଡା, ହେଲା। କିନ୍ତୁ ଯଦି ତମେ କେବେ ଏମିତି କ୍ୱେଶ୍ଚିନ୍ କରିନଥିବ, ତ ହୁଏତ ଦେଖିଲା ବେଳକୁ ସଡନଲି ଆସିବ ଏକ୍ଜାମ ତମ ଆଗରେ, ତମେ ଟିକେ ନର୍ଭସ ହେଇଯିବ, ଭାବ କି ହଁ ଇଏ କଣ ହେଲା। କିନ୍ତୁ ଏମିତି କ୍ୱେଶ୍ଚିନ୍ ଆସେ ଆଉ ବହୁତ ଇଜି ଥାଏ କ୍ୱେଶ୍ଚିନ୍ ଆକ୍ଚୁଆଲି ବି, ହେଲା। ତ କଣ କହିଲା? Umesh is taller than Satish. କହିଲା ଉମେଶ ହେଲା ହାଇଟ ରେ ବଡ କାହା ଠାରୁ ନା ସତୀଶ ଠାରୁ। ତାପରେ କଣ କହିଲା? ସୁରେଶ ଇଜ, ତାପରେ କଣ କହୁଛି ନା Suresh is shorter than Neeraj. କହିଲା କି ସୁରେଶ ହେଲା ନୀରଜ ଠାରୁ ସାନ। ନୀରଜ ଠାରୁ ସାନ କିଏ ନା ସୁରେଶ। Suresh is shorter than Neeraj. ତାପରେ କଣ କହିଲା? But taller than Umesh. Suresh ଇଏ ହେଲା ପିଲେ କିଏ ନା ସୁରେଶ, ଇଏ ହେଲା ସତୀଶ। କହିଲା Suresh is shorter than Neeraj but taller than Umesh. କିନ୍ତୁ ଉମେଶ ଠାରୁ ସୁରେଶ କିଏ ନା ବଡ ହବ। ଇଏ କିଏ ନା ସତୀଶ ପିଲେ, ହଁ କି ନା? ଇଏ ହେଲା ଉମେଶ, ତ ଆଙ୍କ ଉପରେ କିଏ ରହୁଛି ନା ସୁରେଶ, ତାଙ୍କ ଉପରେ କିଏ ଆସିଯିବ ଆମର ନା ନୀରଜ। ତ ପଚାରିଲା କଣ ନା କହିଲା who is the tallest among all. ୟାଙ୍କ ଭିତରେ ସବୁଠାରୁ ହାଇଟ ରେ ବଡ କିଏ ହବ ପିଲେ? କିଏ ହବ ନା ନୀରଜ। କିଏ? Option D, Neeraj.
ନେକ୍ସଟ ପିଲା କଣ କହିଲା? 3 ନମ୍ବର କହିଲା, Ridhi rank 7 from the top and 26 from the bottom in a class, then how many students are there in the class? ସେ କହିଲା ଗୋଟାଏ ଝିଅ ରିଧିର ପିଲେ, ଇଏ ଆମର ସବୁଠାରୁ ନର୍ମାଲ ଇକ୍ୱେସନ, ହଁ କି? ସବୁଠାରୁ ସିମ୍ପଲ କ୍ୱେଶ୍ଚିନ୍ ଇଏ। କଣ କହିଲା ନା ଜଣଙ୍କର ର୍ୟାଙ୍କ ପିଲେ ଆମକୁ କହିଲା ଟପ୍ କେତେ ଅଛି? ଟପ୍ ରୁ ଅଛି 7 ନମ୍ବରରେ, ବଟମ ରୁ ପିଲେ ସେ କେତେ ନମ୍ବରରେ ଅଛି ନା 26 ନମ୍ବରରେ ଅଛି। ତ କହିଲା ଜଣେ ଝିଅର ଆମକୁ ର୍ୟାଙ୍କଟା ଟପ୍ ରୁ ଦେଲା 7, ବଟମ ରୁ ଦଉଛି କଣ ନା 26। ତ କହୁଛି ତାହେଲେ ଟୋଟାଲ କେତିକିଟା ଝିଅ ବା ଟୋଟାଲ କେତେ ଜଣ ଅଛନ୍ତି କୋଉଠି ନା ଏଇ ଧାଡିରେ। ଆମେ କଣ କରିବା ବୋଲି ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କଣ କରୁ ନା rank from top plus rank from bottom minus 1। ୟାକୁ ହିଁ ପିଲା ଆମେ କଣ ଲେଖୁ ନା rank from left plus rank from right minus 1। ଆମେ ୟାକୁ ହିଁ ଲେଖୁ କି ନା ଏଇଟା? ତ କୁହ, ଟପ୍ ରୁ କେତେ ଆସିବ? 7, ବଟମ ରୁ 26, ମାଇନସ 1। ତ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତେ ଆସିବେ? 26 7 କେତେ? 33। 33 ବିୟୋଗ 1 କେତେ ନା 32। ଆଉ ମତେ କୁହ, ମାଇନସ 1 ଆମେ କାହିଁକି କରୁଛୁ? କାହିଁକି କରୁଛୁ ମାଇନସ 1? କାହିଁକି ନା ଜଣଙ୍କର ପୋଜିସନ ଟା ବା ର୍ୟାଙ୍କ ଟାକୁ ଆମେ ଦୁଇ ଥର କାଉଣ୍ଟ କରୁଛୁ, ସେଇଥିପାଇଁ ଆମେ କଣ କରୁଛୁ? ତା ର୍ୟାଙ୍କ ଟାକୁ ମାଇନସ 1 କରୁଛୁ। ଠିକ ଅଛି ନା? ତ କଣ ଆସିଲା ନା option D, 32। Next question number 4 ଦେଖ ପିଲେ, କଣ କହିଲା? କହିଲା in a row of 29 boys, କଣ କହିଲା ନା in a row of 29 boys, ଗୋଟାଏ ଧାଡିରେ 29ଟା ପିଲା ଅଛନ୍ତି। ଟୋଟାଲ କେତେଟା ଅଛନ୍ତି ପିଲେ ନା 29 ଜଣ ଅଛନ୍ତି। ଦେନ୍ କଣ କହିଲା? Manish is at 17 position from left. ମନୀଷର ପୋଜିସନ ଟା ଦେଖ ପିଲେ, ଇଏ ହେଲା ମୋର ଧାଡିଟା। ଧାଡିରେ ଇଏ ମୋର କଣ ହେଲା ନା ରାଇଟ, ଇଏ ମୋର କଣ ହେଲା ନା ଲେଫ୍ଟ। କଣ କହିଲା? Manish is at 17th position from left. Left ରୁ ମନୀଷ କେତେ ନମ୍ବରରେ ଅଛି? 17। ତାପରେ କଣ କହିଲା? And while Bikash is 17 from the right. ବିକାଶ କେତେ ନମ୍ବରରେ ଅଛି ପିଲେ ନା 17 ନମ୍ବରରେ ଅଛି। କୋଉ ଆଡୁ ନା ରାଇଟ ରୁ। ତାପରେ କହିଲା କଣ? Then how many boys are there between Manish and Bikash? ସେ କହିଲା ତାହେଲେ ମନୀଷ ଆଉ ବିକାଶ ଭିତରେ କେତିକିଟା ପିଲା ଅଛନ୍ତି? ଆଚ୍ଛା, ମତେ କୁହ, ଯଦି ମନୀଷ ବସିବ ଏମିତି ଆସିକି 17 ଆଉ ବିକାଶ ଆସିବ ରାଇଟ ରୁ 17, ତାହେଲେ ମତେ କୁହ, ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ ଯଦି ଆଙ୍କୁ ଆମେ ମିଶାଇ ଦେବା କେତେ ହେବେ? 17 ଯୋଗ 17 କେତେ ଆସିବେ ପିଲେ ନା 34। କେତେ ଆସିଯିବେ? 34। କିନ୍ତୁ ଏ ଧାଡିରେ କେତିକିଟା ଛୁଆ ଅଛନ୍ତି ପିଲେ ନା 29ଟା। କେତିକିଟା ଛୁଆ ଅଛନ୍ତି? 29ଟା ଛୁଆ ଅଛନ୍ତି। କିନ୍ତୁ ଇଏ ଯଦି ବସିବେ ଏମିତି ଭାବରେ ଆରେଞ୍ଜମେଣ୍ଟରେ, ତାହେଲେ କେତେ ଜଣ ହେବେ? 34 ହେଇଯିବେ। କିନ୍ତୁ କେତେ ଅଛନ୍ତି ଧାଡିରେ? 29ଟା। ତ ପିଲେ, ୟାକୁ ଆମେ କଣ କହୁ ନା ଏଇ ଟାଇପ ର କ୍ୱେଶ୍ଚିନ୍ କୁ ପିଲେ ଆମେ କଣ କହୁ ନା କେସ୍ ଅଫ ଓଭରଲାପିଂ। କଣ କହୁ ନା କେସ୍ ଅଫ ଓଭରଲାପିଂ। ତା ମାନେ ପିଲେ କଣ ହେଇଥିବ ନା ଲେଫ୍ଟ ରୁ ଆସିକି ନା ମନୀଷ ବସିଥିବ ଏଇଠି, ରାଇଟ ରୁ ଆସିକି ବିକାଶ ବସିଥିବ ଏଇଠି। ଆଉ ଇଏ କଣ ନା ରାଇଟ ରୁ ଆସିକି କେତେ ପୋଜିସନରେ ଅଛି? 7। ଇଏ ଲେଫ୍ଟ ରୁ ଅଛି 17। ସିଏ କହିଲା ୟାଙ୍କ ମଝିରେ କେତିକିଟା ଛୁଆ ଅଛନ୍ତି। ତ ସିମ୍ପଲି ମନେ କର, ଯେତେବେଳେ ଏମିତି କ୍ୱେଶ୍ଚିନ୍ ଆସିବ ତମେ କଣ କରିବ ନା ୟାଙ୍କର ର୍ୟାଙ୍କ ଟାକୁ ସମ୍ କରିଦବ। କେତେ ଆସିଲା ନା 34। ମାଇନସ କରିବ କେତେ ନା ଟୋଟାଲ ଯେତିକିଟା ଛୁଆ ଅଛନ୍ତି। 34 ମାଇନସ 29, 34 ବିୟୋଗ 9 କେତେ ଆସିଲା ପିଲେ ନା 5। ତା ସାଙ୍ଗରେ ପୁଣି ମାଇନସ 2 କରିଦବ। କାହିଁକି କରିବ? କାହିଁକି ନା ୟାଙ୍କର ର୍ୟାଙ୍କ ଟା ଡବଲ କାଉଣ୍ଟ ଥିବ, ତାକୁ ତମେ ମାଇନସ କରିଦବ। କେତେ ଆସିବ ନା 3। ଯେତିକି ରହିବ ସେଇଟା ହେଲା ତାଙ୍କ ଭିତରେ ବସିଥିବା ଷ୍ଟୁଡେଣ୍ଟସ। ଠିକ ଅଛି? ତ କଣ କରିବ ନା ଯଦି କେସ୍ ଅଫ ଓଭରଲାପିଂ ଆସିଲା ବା ୟାଙ୍କର ପୋଜିସନର ସମ୍ ଟା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟର ସମ୍ ଅଧିକ ହଉଛି, ତାହେଲେ ତମେ ୟାଙ୍କର ପୋଜିସନର ସମ୍ କୁ ମାଇନସ କରିବ। କୋଉଥିରେ ନା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ରେ। ଯେତିକି ଆସିଲା ସେଇଠି ତମେ କଣ କରିବ ନା ମାଇନସ 2। 5 ମାଇନସ 2 3। କଣ ଆସିବ answer? Option B, 3। Total number of students between them. ଏଇ କ୍ୱେଶ୍ଚିନ୍ କୁ ପିଲେ ଆମେ କଣ କହୁ ନା କେସ୍ ଅଫ କଣ କହୁ ନା କେସ୍ ଅଫ ଓଭରଲାପିଂ। ୟାକୁ ଆମେ କଣ କହୁ ନା କେସ୍ ଅଫ ଓଭରଲାପିଂ। ଠିକ ଅଛି ନା? ନେକ୍ସଟ 5 ନମ୍ବର ଦେଖ କଣ କହିଲା।
5 ନମ୍ବର କହିଲା, if A is 15 from right and 12 from left. କଣ କହିଲା ନା A ର ପୋଜିସନ ଟା ପିଲେ ସେ ଆମକୁ ଗୋଟାଏ ଧାଡିରେ ଲେଫ୍ଟ ରୁ କେତେ ଦେଲା? କହିଲା A is 15 from right, ତାର ପୋଜିସନ ଟା ପିଲେ ରାଇଟ ରୁ କେତେ କହିଲା ନା 15, ଆଉ ଲେଫ୍ଟ ରୁ କେତେ କହିଦେଲା? And 12 from left, left ରୁ କେତେ ନା 12। ପଚାରିଲା କଣ ପିଲେ ସେ ଆମକୁ କହିଲା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତେଟା ଅଛନ୍ତି। ତ ଆମେ ସେଇ କେସରେ ପିଲେ କଣ କରୁ ନା rank from left plus rank from right minus 1। Left ରୁ କେତେ ନା 12, ରାଇଟ ରୁ କେତେ ନା 15 ବିୟୋଗ 1। 12 15 କେତେ? 27 ବିୟୋଗ 1। ତାହେଲେ ଟୋଟାଲ କେତେଟା ଛୁଆ ଅଛନ୍ତି ପିଲେ ଧାଡିରେ? 26ଟା। କେତେଟା ଅଛନ୍ତି ପିଲେ? ଅପସନ ଏ 26ଟା ଅଛନ୍ତି। ନେକ୍ସଟ 6 ନମ୍ବର ଦେଖ ପିଲେ କଣ କହିଲା? କହିଲା P, Q, R and S are four friends. P is shorter than Q but taller than R. R who is shorter than S. ଠିକ ଅଛି, କହିଲା who is the shortest among all. ହଉ, ତ ଦେଖ ଏଇଟା ଆମର କ୍ୱେଶ୍ଚନ ପିଲା ଆମେ କଣ କରିବା? କଣ କହିଲା? P is shorter than Q. ସବୁ ଫାର୍ଷ୍ଟ କଣ କହିଲା ନା P ଅଛି ସାନ କାହା ଠାରୁ ନା Q ଠାରୁ। ଲେଖିଦେବା P is shorter than Q. P ଅଛି ସାନ କାହା ଠାରୁ? Q ଠାରୁ। ଯିଏ ସାନ ଅଛି ତାକୁ ଆମେ ତଳେ ଲେଖିବା, ହଁ କି ନାଇଁ? ଯିଏ ବଡ ଅଛି ତାକୁ ଉପରେ ଲେଖିବା। ତ P is shorter than Q. ତାପରେ କଣ କହିଲା? But taller than R. P ହେଲା Q ଠାରୁ ସାନ କିନ୍ତୁ R ଠାରୁ ହାଇଟ ରେ ବେଶୀ। ତାପରେ କଣ କହିଲା? R who is shorter than S. R ଯିଏ କି ସାନ ଅଛି କାହା ଠାରୁ ନା S ଠାରୁ। R who is shorter than S. ତ କହିଲା କଣ ନା who is the shortest among all. କହିଲା ତାହେଲେ ୟାଙ୍କ ଭିତରେ ସବୁଠାରୁ ସାନ କିଏ? କିଏ ସବୁଠାରୁ ସାନ ପିଲେ? କିଏ ନା R। କିଏ ହବ ନା ଅପସନ ସି R। କିଏ ହବ ନା R। Next ପିଲେ, ନେକ୍ସଟ କ୍ୱେଶ୍ଚନ କୁ ଯିବା ଆଗରୁ ପିଲାମାନେ, ଯେମିତି କି ତମେମାନେ ଜାଣିଛ, ହଁ କି ନାଇଁ? ତମେମାନେ ଜାଣିଛ କି ଆମର ଏବେ RI ର ଗୋଟେ କେତେ ବଡ ଭେକେନ୍ସି ଆସିଛି। RI ହେଇଗଲା କିମ୍ବା ଆମର PO ହଉ କି ଫରେଷ୍ଟ ଗାର୍ଡ, ଏ ସବୁର ଆମର ଗୋଟେ କେତେ ବଡ ଭେକେନ୍ସି ଆସିଯାଇଛି। ତ ଯୋଉମାନେ ପିଲା ତମେ ଚାହୁଁଛ କି ଏକ୍ଜାମ ଆସିବା ଆଗରୁ, ଦେଖ ତମେମାନେ ପଢିଥିବ ହେଲା, ଆମେ ସମସ୍ତେ ପଢିଥାଉ, କିନ୍ତୁ ପଢିଲା ପରେ କି ମୋର କେତେଟା ହେଇଛି କି ନ ହେଇଛି କିମ୍ବା ମୋର କୋଉ ସେକ୍ସନଟା ପଢାରେ ୱିକ୍ ଅଛି ତା ଉପରେ ମତେ କାମ କଲେ ମୋର ସେଟା ବେଟର ହବ, ତାକୁ ଆମେ କେମିତି ଜାଣୁ ପିଲେ? ତାକୁ ଆମେ ପିଲେ ମକ୍ ଦେଇକି ଜାଣୁ, ହଁ କି ନାଇଁ? ତାକୁ ଆମେ କେମିତି ଜାଣୁ ନା ତାକୁ ଆମେ ମକ୍ ଦେଇକି ଜାଣୁ। ତ ଯଦି ତମେ ଚାହୁଁଛ କି ଆମେ ମକ୍ ଟେଷ୍ଟ ଦବୁ ହେଲା, ଯେମିତି ତମେ ଜାଣିଥିବ କି ଆମର 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ପିଲେ ଆଭେଲେବୁଲ ଅଛି ତମମାନଙ୍କ ପାଇଁ। ଆମର 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ତମ ପାଇଁ ଆଭେଲେବୁଲ ରହିବ, ଯୋଉଥିରେ କି ତମେ ପିଲା ମକ୍ ଟେଷ୍ଟ ଦବ, ଯୋଉଥିରେ କି ତମକୁ ତମର ର୍ୟାଙ୍କ ଆଉ ସ୍କୋର ମଧ୍ୟ ତମକୁ ପିଲେ ମିଳିଯିବ, ଠିକ ଅଛି। ତ ଯୋଉମାନେ ଚାହୁଁଛ ମକ୍ ଟେଷ୍ଟ ଦେବା ପାଇଁ ଆଉ ଜାଣିବା ପାଇଁ କି ତମେ କେମିତି ପରଫର୍ମାନ୍ସ କରୁଛ, ହଁ କି ନାଇଁ, କି ତମର କୋଉ ପର୍ସନଟା ଏକ୍ଜାମରେ ୱିକ୍ ଅଛି ତା ଉପରେ ତମେ ଆଉ ଟିକେ ଭଲସେ କାମ କରିବ। ଆମର ମକ୍ ଟେଷ୍ଟ ପିଲେ କେବଳ 99 ଆଭେଲେବୁଲ ଅଛି, ତମେ ତାକୁ ପରଚେଜ କରିପାରିବ, ଆରାମସେ ତମେ ପିଲେ ମକ୍ ଦେଇପାରିବ, ଠିକ ଅଛି ନା? ନେକ୍ସଟ ପିଲେ 7 ନମ୍ବରଟା କଣ ଦେଲା? କହିଲା if Atul is 13th from left and Mohit is 14th from right and after interchanging their positions Mohit becomes 9th from right, then how many total number of students are there in the line? 9th ହବନି, ଏଟାକୁ 19th କରିଦିଅ, ଠିକ ଅଛି। କଣ କର ନା 19th। Mohit becomes 19th from right. ତ କହିଲା then how many total number of students are there in the line? ଦେଖ କଣ କହିଲା ନା ଗୋଟାଏ ଧାଡିରେ ପିଲାମାନେ ବସିଛନ୍ତି, ହଁ କି ନାହିଁ? ଇଏ ହେଲା ମୋର ରାଇଟ ଏଣ୍ଡ, ଇଏ ହେଲା ମୋର ଲେଫ୍ଟ ଏଣ୍ଡ। ସେ କଣ କହିଲା ନା Atul is 13 from left. Left ରୁ ଅତୁଲ କେତେରେ ଅଛି ପିଲେ? ଅତୁଲ ଅଛି 13ରେ। ତାପରେ କଣ କହିଲା? Mohit is 14 from right. ମୋହିତ କେତେରେ ଅଛି ପିଲେ? 14 ନମ୍ବରରେ ଅଛି। କୋଉଠିରୁ ନା ରାଇଟ ରୁ ଅଛି। ତାପରେ କଣ କହିଲା? ଆଫ୍ଟର ଇଣ୍ଟରଚେଞ୍ଜିଂ there positions, ତାଙ୍କର ପୋଜିସନ କୁ ଇଣ୍ଟରଚେଞ୍ଜ କଲା ପରେ Mohit becomes 19 from right. ମୋହିତ କଣ ହେଇଗଲା ପିଲେ ନା ପୋଜିସନ କୁ ସେମାନେ ପିଲେ ଇଣ୍ଟରଚେଞ୍ଜ କରିବେ, ତା ମାନେ ମୋହିତ ଆସିବ କାହା ଜାଗାକୁ ନା ଅତୁଲ ଜାଗାକୁ, ଅତୁଲ ଆସିବ କାହା ଜାଗାକୁ ନା ମୋହିତ ଜାଗାକୁ, ହଁ କି ନାଇଁ? ଏତିକି। ହଉ, ତ କଣ କହିଲା? ଆଫ୍ଟର ଇଣ୍ଟରଚେଞ୍ଜିଂ there positions, କଣ କହିଲା ନା Mohit becomes 19th from right. ଏବେ ମୋହିତର ପୋଜିସନଟା ପିଲେ ରାଇଟ ରୁ କେତେ କହିଲା ନା 19। କହିଲା Mohit becomes 19th from right. ତ ପଚାରିଲା କଣ? କହିଲା ତାହେଲେ how many total number of students are there in the line? କହିଲା ତାହେଲେ ଏଇ ଧାଡିରେ ଟୋଟାଲ କେତେଟା ଛୁଆ ଅଛନ୍ତି? ପିଲା, ମତେ ଏତିକି କୁହ କି ଏଇ ଯୋଉ କ୍ୱେଶ୍ଚିନ୍, ଏବେ ମତେ କୁହ କି ଏଇ ଯୋଉ ପୋଜିସନଟା, ଏଇ ପୋଜିସନର ର୍ୟାଙ୍କଟା ତମେ ପିଲେ ଲେଫ୍ଟ ରୁ ଆଗରୁ ଜାଣିଛ କେତେ ଅଛି? 13, ହଁ କି ନାଇଁ? ଆଉ ଏବେ ତାର ର୍ୟାଙ୍କଟା ପିଲେ ତମେ ରାଇଟ ରୁ ଜାଣିପାରିଲ କି ନାଇଁ? ରାଇଟ ରୁ କେତେ ଅଛି? 19। ଲେଫ୍ଟ ରୁ କେତେ ଅଛି? 13। ମାନେ ମତେ ଏତିକି କୁହ କି ଏଇ ଯୋଉ ପୋଜିସନଟା ୟାର ବା ଏଇ ଯୋଉ ପୋଜିସନଟା ୟାର ର୍ୟାଙ୍କଟା ଲେଫ୍ଟ ରୁ ଆମେ ଜାଣିଗଲୁ, ରାଇଟ ରୁ ଆମେ ଜାଣିଗଲୁ। ଆମକୁ ପଚାରିଛି କଣ ନା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତେଟା ଅଛନ୍ତି। ତ ଆମେ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ଟା ପିଲେ ପାଇପାରିବା କି ନାଇଁ? ପାଇପାରିବା କି ନାଇଁ? ଆମେ କଣ କହିବା ନା ପୋଜିସନ ଫ୍ରମ ଲେଫ୍ଟ, ଲେଫ୍ଟ ରୁ କେତେ ଅଛି? 13। ରାଇଟ ରୁ କେତେ ଅଛି? 19। ଆଉ କଣ କରିଦେବା? ମାଇନସ 1। କେତେ ହବ? 9 3 12, 32 ବିୟୋଗ 1 କେତେ ନା 31। ତାହେଲେ ଟୋଟାଲ କେତିକିଟା ଛୁଆ ଅଛନ୍ତି ପିଲେ? 31। କଣ କହୁଛି? 31। ଅପସନ ଏ କଣ ଆସିବ ନା 31। ଠିକ ଅଛି ନା ପିଲେ? ବୁଝିପାରିଲ? କଣ କଲା ନା ସେ ଲେଫ୍ଟ ରୁ ଆମେ କଣ କଲୁ ନା ଏଇ ଯୋଉ ପ୍ଲେସଟା ବା ୟାର ର୍ୟାଙ୍କଟା ଲେଫ୍ଟ ରୁ ପାଇଗଲୁ, ରାଇଟ ରୁ ପାଇଗଲୁ। ତ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ଆମେ କଣ କରିବୁ ନା position from left plus position from right minus 1। Next 8 ନମ୍ବରଟା ପିଲାମାନେ ତମେ ମତେ ହୋମୱାର୍କରେ ଜଣେଇଦବ, ଠିକ ଅଛି? 9 ନମ୍ବର କଣ କହିଲା ପିଲେ? କହିଲା if Rosie is 12 from top. କଣ କହିଲା ନା ଗୋଟାଏ ଧାଡିରେ ଟପ୍ ରୁ ହେଲା, ଟପ୍ ରୁ ରୋଜି କେତେ ନମ୍ବରରେ ଅଛି ପିଲେ? କହିଲା 12। Rosie is 12 from top. Top ରୁ ଦେଲା କଣ ନା 12। ତାପରେ କଣ କହିଲା? Barsha is 5 position below Rosie. ବର୍ଷାର ପୋଜିସନଟା ରୋଜି ଠାରୁ 5ଟା ପୋଜିସନ ତଳେ ଅଛି, ବିଲୋ ଅଛି ମାନେ ତଳକୁ ଅଛି, ମାନେ କଣ କରିବା ନା ଆଡ କରିଦେବା। 12 ପ୍ଲସ 5 କେତେ ଆସିଯିବ? କେତେ ଆସିଯିବ ବର୍ଷା? 17। 17। ତାର ପୋଜିସନଟା ପିଲେ କୋଉଠିରୁ ଅଛି? ଟପ୍ ରୁ ଅଛି। ସେ ଟପ୍ ରୁ କେତେରେ ଅଛି? 17 ନମ୍ବର ପୋଜିସନରେ ଅଛି। ହଉ। କଣ କହିଲା? କହିଲା ତାହେଲେ what is Barsha's position from bottom? କହିଲା ତାହେଲେ ବର୍ଷାର ପୋଜିସନଟା ବଟମ ରୁ ବା ତଳୁ କେତେ ହବ? ଟପ୍ ରୁ କେତେ ଅଛି? 17। ବଟମ ରୁ କେତେ ହବ ଆମକୁ ସେ ପଚାରିଲା। ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତେଟା ଅଛନ୍ତି ପିଲା ମତେ କୁହ? ଟୋଟାଲ ଷ୍ଟୁଡେଣ୍ଟସ କେତେଟା ଅଛନ୍ତି ନା 20। ତ ଆମେ କଣ ଜାଣିଛୁ ନା rank from top plus rank from bottom minus 1 total number of students. ତ କଣ ହବ? 17 ବିୟୋଗ 1 କେତେ ନା 16। ବି ପ୍ଲସ 16 ମାଇନସ 20 କଣ ହବ? 20 ମାଇନସ 16 କେତେ ନା 4। କଣ ହବ ତାର ପୋଜିସନଟା ପିଲେ? ତାର ପୋଜିସନଟା ବଟମ ରେ କେତେ ଆସିଯିବ ନା 4। 10 ନମ୍ବର ଦେଖ ପିଲେ କଣ କହିଲା? କହିଲା if Ram is 13 from left and Hari is 15 from right and there are total 40 students are there in the line, then how many students are between them? ସେ କହିଲା ଗୋଟାଏ ଧାଡିରେ ପିଲାମାନେ ବସିଛନ୍ତି, ସେ ଧାଡିରେ ରାମର ପୋଜିସନଟା ପିଲେ ଲେଫ୍ଟ ରୁ କେତେ କହିଲା ଆମକୁ? ଗୋଟାଏ ଧାଡିରେ ପିଲାମାନେ ବସିଛନ୍ତି, ରାମର ପୋଜିସନଟା କହିଲା ଲେଫ୍ଟ ରୁ କେତେ ଅଛି ନା 13। ତାପରେ କଣ କହିଲା? Hari is 15 from right. Hari କେତେ ଅଛି ପିଲେ ନା 15 ନମ୍ବର ପୋଜିସନରେ ଅଛି, ହେଲା, ଫ୍ରମ ରାଇଟ। ତ ପଚାରିଲା କଣ? ଟୋଟାଲ ଛୁଆ କେତେଟା ଅଛନ୍ତି? 40ଟା ଅଛନ୍ତି। ଟୋଟାଲ ଷ୍ଟୁଡେଣ୍ଟସ କେତେଟା ଅଛନ୍ତି ପିଲେ ନା 40। ପଚାରିଲା କଣ? ତାହେଲେ କେତିକିଟା ଛୁଆ ୟାଙ୍କ ମଝିରେ ଅଛନ୍ତି? କହିଲା କେତିକିଟା ଛୁଆ ୟାଙ୍କ ମଝିରେ ଅଛନ୍ତି। ଦେଖ ପିଲେ, ଯେତେବେଳେ ଇଏ ହେଲା ନର୍ମାଲ କେସ୍, ତମେ ସବୁଠୁ ଫାଷ୍ଟ ଚେକ୍ କରିବ ୟାଙ୍କର ପୋଜିସନର ବା ର୍ୟାଙ୍କର ସମଟା କଣ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ଠାରୁ ବେଶୀ ହଉଛି କି? ବେଶୀ ହଉଛି କି? ଯଦି ବେଶୀ ହବ ତାହେଲେ କଣ ଆସିବ ନା କେସ୍ ଅଫ ଓଭରଲାପିଂ। ଯଦି ବେଶୀ ହଉନାହିଁ ତାହେଲେ ନର୍ମାଲ କେସ୍। ଆଉ ନର୍ମାଲ କେସ୍ ହେଲେ ଆରାମସେ ୟାଙ୍କର ସମକୁ ୟା ଠାରୁ ମାଇନସ କରିଦେବ, ଆସିଯିବ କେତିକିଟା ତାଙ୍କ ମଝିରେ ବସିଛନ୍ତି। ଠିକ ଅଛି ନା? ଦେଖ କେତେ ଆସୁଛି? 13 ଯୋଗ 15 କେତେ ଆସିବ? 13 ପ୍ଲସ 15 କେତେ ଆସୁଛି ପିଲେ? 28। ତାହେଲେ ୟାଙ୍କର ପୋଜିସନର ସମଟା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ଠାରୁ କମ ଅଛି ପିଲେ, ହଁ କି ନାଇଁ?
ଯଦି ୟାଙ୍କର ପୋଜିସନର ସମଟା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ ଠାରୁ କମ ଆସୁଛି, ତାହେଲେ ଇଏ ପିଲା ନର୍ମାଲି ବସିଛନ୍ତି, ହେଲା ନା? ଏଇଠି କେସ୍ ଅଫ ଓଭରଲାପିଂ ମୋର ହଉନାହିଁ। ଆଉ ଏଇ କେସରେ ପିଲେ ତମେ କଣ କରିବ ନା ଆଙ୍କ ମଝିରେ କେତିକିଟା ଛୁଆ ବସିଛନ୍ତି, ଯେତିକିଟା ପିଲା ବଞ୍ଚିଯିବେ ଆଙ୍କର କଣ ନା ୟାଙ୍କର ମାଇନସ ରୁ ଟୋଟାଲ କେତେ ଅଛନ୍ତି? 40। ଇଏ କେତିକିଟା ପିଲା ବସିଲେଣି? 28ଟା। ଯେତିକିଟା ବଞ୍ଚିବେ କେତେ ନା 12 ଜଣ। ସେଇ ଯୋଉ ବଞ୍ଚିଗଲେ 12 ଜଣ ପିଲାମାନେ, ସେଇମାନେ ୟାଙ୍କର ମଝିରେ ବସିଯିବେ। ଇଏ ହେଲା ମୋର ନର୍ମାଲ। କେତେଟା ବସିବେ ପିଲେ ନା 12 ଜଣ। ଯେତିକି ଜଣ ବଞ୍ଚିଯିବେ ପିଲେ, ସେମାନେ ୟାଙ୍କର ମଝିରେ ବସିବେ, ଠିକ ଅଛି ନା? ଆଉ ଯୋଉଠି ପିଲେ ୟାଙ୍କର ସମଟା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ ଠାରୁ ବେଶୀ ହେଇଯିବ, ତାକୁ ଆମେ କଣ କହିବା ନା କେସ୍ ଅଫ ଓଭରଲାପିଂ ପିଲେ, ଠିକ ଅଛି ନା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଆଗରୁ ପିଲାମାନେ, ଯେମିତିକି ତମେ ଜାଣିଥିବ କି ଆମର ଅଫଲାଇନରେ ବି କ୍ଲାସେସ୍ ହଉଛି। ତ ଯୋଉମାନେ ଚାହୁଁଛ କି ଅଫଲାଇନରେ କ୍ଲାସେସ୍ କରିବ ପିଲେ, ଆମର ବଣେଇର ଆଖପାଖରେ ଯୋଉମାନେ ରହୁଛ, ହେଲା ନା, ତ ଆମର ବଣେଇ ପାଇଁ ଇଏ ରହିଲା ଆମର କଣ ନା ବଣେଇ ବ୍ରାଞ୍ଚ ପାଇଁ ଇଏ ଆମର ରହିଲା ପିଲେ କଣ୍ଟାକ୍ଟ ନମ୍ବର। ଆଉ ଯୋଉମାନେ ଜଟଣୀରେ ଚାହୁଁଛ ପିଲାମାନେ, ଜଟଣୀରେ କରିବା ପାଇଁ ଆମର ଇଏ ରହିଲା କଣ୍ଟାକ୍ଟ ନମ୍ବର। ଯୋଉମାନେ ଚାହୁଁଛ କି ଆମେ ପୁରା ଫାଉଣ୍ଡେସନ କ୍ଲାସ କରିବୁ, ବେସିକରୁ ସବୁ ପଢିବୁ, ଦେନ୍ ପ୍ରାକ୍ଟିସ କରିବୁ, ଆମ ମାନଙ୍କର ଅଫଲାଇନ ପିଲେ କ୍ଲାସେସ୍ ରହୁଛି, ତମେ ମାନେ କଣ୍ଟାକ୍ଟ କରିପାରିବ, ଠିକ ଅଛି ନା? 11 ନମ୍ବର ଦେଖ ପିଲେ କଣ କହିଲା। କହିଲା, if Ram is 25th from left and Hari is 15 from right and there are 25 students are there in the line, then how many students are between them? ଆରାମସେ ଯେମିତି ହିଁ ଦୁଇ ଜଣଙ୍କର ପିଲେ କଣ ଦେଇଛି ନା ପୋଜିସନ ଦେଇଛି, ତମେ ସବୁଠୁ ଫାଷ୍ଟ ଚେକ୍ କର ୟାଙ୍କର ପୋଜିସନର ସମଟା କଣ ମୋର ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ ଠାରୁ ବେଶୀ ହଉଛି କି। ଦେଖ କେତେ ଆସୁଛି, 13 15 କେତେ ଆସୁଛି ପିଲେ? 28। ହଁ, ୟାଙ୍କର ପୋଜିସନର ସମଟା ପିଲେ ମୋର ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ଠାରୁ ବେଶୀ ହଉଛି, ତାହେଲେ କଣ ହେଲା ପିଲେ? ଇଏ ଆସିଯିବ ମୋର କଣ ନା କେସ୍ ଅଫ ଓଭରଲାପିଂ। ପିଲେ କଣ ଆସିଗଲା ନା କେସ୍ ଅଫ ଓଭରଲାପିଂ। ଆଉ ଯଦି ପିଲେ କେସ୍ ଅଫ ଓଭରଲାପିଂ ମାନେ ସେ ବସି କେମିତି ଥିବେ ପିଲେ? ଗୋଟେ ଧାଡି ଥିବ, ହେଲା ନା? ତା ମାନେ କେମିତି ଇଏ ଲେଫ୍ଟ ହେଲା, ଇଏ ମୋର ରାଇଟ ହେଲା। ରାମ ବସିଥିବ ଏଇଠି କେତେ ନା 13, ଆଉ ରାଇଟ ରୁ ଆସିକି ହରି ବସିଥିବ କୋଉଠି ନା ଏଇଠି କେତେ ନା 15। ୟାକୁ ଆମେ ପିଲେ କଣ କହୁ ନା କେସ୍ ଅଫ ଓଭରଲାପିଂ। ଆଉ କେସ୍ ଅଫ ଓଭରଲାପିଂ ଆମେ କଣ କରୁ ପିଲେ? ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କୁ, ହେଲା ନାଇଁ, ଷ୍ଟୁଡେଣ୍ଟସ ର ସମ୍ କୁ କେତେ ଆସୁଛି ପିଲେ? 28 କୁ ମାଇନସ କରିବ କୋଉଠିରେ ନା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ରୁ। କେତେ ରହିଲା ପିଲେ? 3। ଯେତିକି ରହିଲା ତା ଭିତରୁ ତୁମେ ପୁଣି କଣ କରିବ ନା ମାଇନସ 2। କଣ କରିଦବ ନା ମାଇନସ 2। କେତେ ଆସିଲା? 1। ଯୋଉ ବଞ୍ଚିଲା ସେତିକି ଜଣ ଛୁଆ ପିଲେ କଣ କରିବେ ନା ତାଙ୍କର ମଝିରେ ବସିବେ। ଜଣେ ବସିବ, କିଏ ବସିବ ନା ଜଣେ। ଦେଖ ପିଲେ, ଗୋଟେ ରହିବ ନର୍ମାଲ କେସ୍, ଆଉ ଗୋଟେ କଣ ରହିବ ନା case of overlapping. Case of overlapping ରେ କଣ ହବ ନା ତାଙ୍କର ପୋଜିସନର ସମଟା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ ଠାରୁ ଟିକେ ବେଶୀ ହେଇଯିବ। ସେଇ କେସରେ ଆମେ କଣ କରିବା ନା ତାଙ୍କର ପୋଜିସନର ସମକୁ ମାଇନସ କରିବା କୋଉଠି ନା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ରେ। ଆଉ କଣ କରିବା ପୁଣି ମାଇନସ 2। ଯାହା ଆସିଲା ସିଏ ହେଲେ କଣ ଆମ total number of students between them, ଠିକ ଅଛି ନା? ନେକ୍ସଟ 12 ନମ୍ବରଟା ପିଲାମାନେ ତମେ ମତେ ହୋମୱାର୍କରେ ଜଣେଇଦବ, ଠିକ ଅଛି ନା? 13 ଦେଖ କଣ କହିଲା। କହିଲା, if Abhay is 15 from left and 15 from right, then how many students are there in the line? ସିଏ ଆମକୁ ପିଲେ ଅଭୟର ର୍ୟାଙ୍କଟା ଲେଫ୍ଟ ରୁ ବି ଦେଲା, ରାଇଟ ରୁ ଦେଲା। କଣ କହିଲା ନା ସିଏ ରାଇଟ ରୁ ଅଛି 15ରେ, ଲେଫ୍ଟ ରୁ ଅଛି 15ରେ। ରାଇଟ ରୁ 15ରେ, ପୁଣି ଲେଫ୍ଟ ରୁ 15 ନମ୍ବରରେ ଅଛି। ତାହେଲେ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତେ ଅଛନ୍ତି? ଆମେ କଣ କରିବା ପିଲେ? ଆମେ କଣ କରୁ? ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କୁ ପିଲେ ଆମେ କଣ କହୁ ନା position from left plus position from right minus 1। Left ରୁ କେତେ? 15। ରାଇଟ ରୁ କେତେ? 15। ବିୟୋଗ 1 କେତେ ଆସିଲା ପିଲେ? 30 ବିୟୋଗ 1 କେତେ ନା 29। ତ ଟୋଟାଲ କେତିକିଟା ଛୁଆ ଅଛନ୍ତି ନା 29ଟା, ହଁ କି ନାଇଁ? କେତେଟା ନା 29। ନେକ୍ସଟ ଦେଖ କଣ କହିଲା। କହିଲା, if Samarth is 20 from left and 15 from right, then how many students are there in the line? ପୁଣି ସେଇ ଟାଇପର କ୍ୱେଶ୍ଚନ ପିଲେ କଣ କରିଛି ନା ଆମକୁ ସମର୍ଥର ର୍ୟାଙ୍କଟା ଲେଫ୍ଟ ରୁ ଦେଇଛି, ରାଇଟ ରୁ ଦେଇଛି, ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ କେତେ କହିଛି। ଆମେ କଣ ଜାଣିଛୁ ପିଲା formula? Rank from left plus rank from right minus 1, ହଁ କି ନାହିଁ? ଲେଫ୍ଟ ରୁ କେତେ ଅଛି ନା 20, ରାଇଟ ରୁ କେତେ? 15, ବିୟୋଗ 1, କେତେ ଆସିଲା ପିଲେ? 36 ମାଇନସ୍ 1 କେତେ ନା 35। ତାହେଲେ ଟୋଟାଲ କେତିକିଟା ଛୁଆ ଅଛନ୍ତି ପିଲେ ଏଇ ଧାଡ଼ିରେ? କେତିକିଟା ଅଛନ୍ତି ନା 35। ୟାକୁ କରିଦିଅ 35। ଅପସନ ବି କଣ ଆସିଯିବ ନା 35। 35 ହବ କି 34? ସରି, କେତେ ଆସିବ ନା 35 ମାଇନସ୍ 1 କେତେ ନା 34। କଣ ହବ? ଅପସନ ଡି 34। ଠିକ ଅଛି ନା? ନେକ୍ସଟ 15 ନମ୍ବର ଦେଖ କଣ କହିଲା। କହିଲା if Keshab is 20 from left, କହିଲା କେଶବର ର୍ୟାଙ୍କଟା ଲେଫ୍ଟ ରୁ କେତେ ଅଛି ନା 20। ତାପରେ and Ram is 15 from right. କହିଲା after they interchanging their position, ସେମାନେ ତାଙ୍କର ପୋଜିସନଟାକୁ ଇଣ୍ଟରଚେଞ୍ଜ କଲେ। ତାପରେ କଣ କହିଲା? Keshab become 16 from left, then how many total number of students are there in the line? ଏଇ କ୍ୱେଶ୍ଚିନ୍ଟା ପିଲେ ତମେ ମାନେ କରିବ, ଠିକ ଅଛି? ଏଇ ଟାଇପର କ୍ୱେଶ୍ଚିନ୍ ଆମେ କରିଛୁ, ଏଇ କ୍ୱେଶ୍ଚିନ୍ଟା ତମେ କରିବ। ନେକ୍ସଟ କଣ କହିଲା? 16 ଦେଖ, କହିଲା if Gopal is 20 from left and Chinmoy is 20 from right and after they interchanging their position Gopal becomes 16th from left, then how many total number of students are there in the line? ଏ 16 ଟାକୁ ପିଲେ ତମେ କଣ କର ନା 26 କରିଦିଅ। କଣ କର? 16 ଟାକୁ ତମେ 26 କରିଦିଅ। 20 ଦେଇଛି ନା, ତ ୟାକୁ ତମେ 16କୁ 26 କରିଦିଅ, ଠିକ ଅଛି ନା? 16 ଟାକୁ 26 କରିଦିଅ। କହିଲା କି ଯଦି ଗୋପାଳର, ଦେଖ, ଗୋଟାଏ ଧାଡ଼ିରେ ପିଲାମାନେ ବସିଛନ୍ତି, ହେଲା। ଇଏ ହେଲା ଆମର କଣ ନା ରାଇଟ ଏଣ୍ଡ, ଇଏ ହେଲା ଆମର କଣ ନା ଲେଫ୍ଟ ଏଣ୍ଡ। ସେ କଣ କହିଲା? Gopal is 20 from left. Left ରୁ ଗୋପାଳ କେତେରେ ଅଛି ପିଲେ? 20 ନମ୍ବରରେ ଅଛି, ହଁ କି ନାହିଁ? ତାପରେ କଣ କହିଲା? Chinmay is 20 from right. Chinmay right ରୁ କେତେରେ ଅଛି ନା 20 ପୋଜିସନରେ ଅଛି। ଦେଖ, ଇଏ ଲେଫ୍ଟ ରୁ ଅଛି 20, ଇଏ ରାଇଟ ରୁ ଅଛି 20, ଠିକ ଅଛି ନା ପିଲେ? ଦେନ୍ କଣ କହିଲା? After they interchanging their position, ତାପରେ ସେମାନେ ତାଙ୍କର ପୋଜିସନ ଟାକୁ ପିଲେ ଇଣ୍ଟରଚେଞ୍ଜ କରିବେ। ଇଣ୍ଟରଚେଞ୍ଜ କଲେ ପିଲେ ଚିନ୍ମୟ ଆସିଗଲା ଗୋପାଳର ପୋଜିସନକୁ, ଗୋପାଳ ଆସିଗଲା ଚିନ୍ମୟର ପୋଜିସନକୁ। ସେ କହିଲେ after they interchanging their positions, କଣ କହିଲା? Gopal becomes 26 from left. ଗୋପାଳର ପୋଜିସନଟା ପିଲେ ଏବେ କଣ ହେଇଗଲା ନା 26 ହେଇଗଲା। 26 from left, ତାର ପୋଜିସନଟା ଲେଫ୍ଟ ରୁ କେତେ ହେଲା ନା 26 ହେଇଗଲା, ହେଲା ନା? ତ ପଚାରିଲା କଣ କହିଲା? How many total number of students are there in the line? କହିଲା ତାହେଲେ ଏ ଧାଡିରେ ଟୋଟାଲ କେତିକିଟା ଛୁଆ ଅଛନ୍ତି? ମତେ କୁହ ପିଲେ, ଏଇ କ୍ୱେଶ୍ଚିନ୍ ପୁଣି ଆଉ ଥରେ। ଏଇ ଯୋଉ ପୋଜିସନଟା ପିଲେ ଅଛି, ଚିନ୍ମୟ ଯୋଉଠି ଆଗରୁ ବସିଥିଲା, ଏଇ ଯୋଉ ପୋଜିସନଟା ପିଲେ ତାର ମତେ କୁହ ର୍ୟାଙ୍କଟା ରାଇଟ ରୁ କେତେ ଥିଲା ନା 20 ଥିଲା। ଆଉ ଯେତେବେଳେ ସେଇ ପୋଜିସନ ଇଣ୍ଟରଚେଞ୍ଜ ହେଲା, ଗୋପାଳ ସେ ଜାଗାରେ ଯାଇକିନା ବସିଲା, ଠିକ ସେଇ ଟାଇମରେ ମତେ କୁହ ତାର ର୍ୟାଙ୍କଟା ଆମେ ଲେଫ୍ଟ ରୁ ଜାଣିଲୁ କି ନାଇଁ? ଲେଫ୍ଟ ରୁ କେତେ କହିଲେ ନା 26, ରାଇଟ ରୁ କେତେ ଅଛି ନା 20, ଲେଫ୍ଟ ରୁ କେତେ ନା 26। ପଚାରିଲା କଣ ନା total number of students, total କେତିକିଟା ଛୁଆ ଅଛନ୍ତି? ମତେ କୁହ, ଏଇ ଯୋଉ ପୋଜିସନଟା ଦେଖ, ମତେ ୟାକୁ ଦେଖିକି କୁହ, ର୍ୟାଙ୍କଟା ୟାର ରାଇଟ ରୁ କେତେ ଅଛି ପିଲେ ନା 20। ରାଇଟ ରୁ କେତେ ଅଛି? 20। ଲେଫ୍ଟ ରୁ କେତେ ଅଛି ନା 26 ଅଛି। ଲେଫ୍ଟ ରୁ କେତେ? 26 ଅଛି। ତ ମତେ ପଚାରିଲା କଣ ନା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତିକିଟା ଅଛନ୍ତି? ରାଇଟ ରୁ କେତେ? 20। ଲେଫ୍ଟ ରୁ କେତେ? 26। ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ପିଲା ଆମେ କଣ କରିବୁ ନା rank from right plus rank from left minus 1, ହଁ କି ନାଇଁ? ତ ଦେଖ, ରାଇଟ ରୁ କେତେ? 20। ଲେଫ୍ଟ ରୁ କେତେ? 26। ବିୟୋଗ 1 କେତେ ଆସିବେ? 46 ମାଇନସ୍ 1 ପିଲେ କେତେ ଆସିଯିବ? 45। କେତେ ଆସିଯିବ ନା 45। ଅପସନ ଡି ଟା ପିଲେ ଚେଞ୍ଜ କରିଦେବ, କଣ ଆସିବ ନା 45। ଠିକ ଅଛି ନା? 17 ନମ୍ବର ଦେଖ ପିଲେ କଣ କହିଲା? କହିଲା if Gopal is 10th from left, କଣ କହିଲା? କହିଲା ଯଦି ଗୋପାଳ, if Gopal is 10th from left and Chinmoy is 20th from right and after they interchanging their position Gopal becomes 16th from left, Then what is Chinmay's new position from right? ଦେଖ, ଇଏ ଆଉ ଗୋଟେ ଅଲଗା ପ୍ରକାର କ୍ୱେଶ୍ଚିନ୍ ଆସିଗଲା, ହେଲା। ଇଏ ଆମର ପିଲେ ଟାଇପ ଟିକେ ଚେଞ୍ଜ ହେଲା। କଣ କହିଛି ନା ଗୋଟାଏ ଧାଡିରେ ମତେ ଫାଷ୍ଟ ଇଏ କଣ ହେଲା? ରାଇଟ। ଇଏ କଣ ହେଇଗଲା? ଲେଫ୍ଟ। କଣ କହିଛି? Gopal is 10th from left. Left ରୁ ପିଲେ ଗୋପାଳ କେତେରେ ଅଛି ନା 10 ନମ୍ବରରେ ଅଛି। ଆଉ କଣ କହିଲା? Chinmay is 20 from right. କଣ କହିଛି ନା ଚିନ୍ମୟ ରାଇଟ ରୁ କେତେରେ ଅଛି ପିଲେ? 20 ନମ୍ବର ପୋଜିସନରେ ଅଛି। ତାପରେ କଣ କହିଲା? After they interchanging their position, ସେ ତାଙ୍କର ପୋଜିସନ ଟାକୁ ପିଲେ ଇଣ୍ଟରଚେଞ୍ଜ କଲେ। ଚିନ୍ମୟ ଆସିବ ଗୋପାଳ ଜାଗାକୁ, ଗୋପାଳ ଆସିଯିବ ଚିନ୍ମୟ ଜାଗାକୁ। କଣ କହିଲା? Gopal become 16 from left. Gopal ଏବେ ଲେଫ୍ଟ ରୁ କେତେ ହେଇଗଲା ନା 16 ନମ୍ବର ହେଇଗଲା। ପଚାରିଲା କଣ? କହିଲା, what is Chinmay's rank? ତାହେଲେ ଚିନ୍ମୟର ର୍ୟାଙ୍କ ଟା କେତେ ମତେ କୁହ। ଗୋପାଳ ଯଦି 16 ହେଇଗଲା, ଚିନ୍ମୟ କେତେ ହବ କୁହ ମତେ। କୁହ ପିଲେ, ଗୋପାଳ କେତେ ଥିଲା ଆଗରୁ? 10 ଥିଲା। କେତେ ହେଲା? 16 ହେଲା। ପିଲେ, କେତେ ବଢିଲା? +6। କେତେ ବଢିଲା ନା +6। ଯେତିକି ପୋଜିସନ ଗୋପାଳ ବଢିଛି, ତମେ ଚିନ୍ମୟକୁ ବି ସେତିକି ପୋଜିସନ ବଢେଇ ଦିଅ। ଗୋପାଳ କେତେ ଥିଲା? 10। ହେଲା କେତେ? 16। କେତେ ବଢିଲା? 6। ଚିନ୍ମୟ କେତେ ଅଛି? 20। କରିଦିଅ +6। କେତେ ଆସିଯିବ? 26। ଚିନ୍ମୟ କେତେ ହେଇଗଲା ନା 26। କିଛି ନାହିଁ, ଯେତିକି ପୋଜିସନ ଗୋପାଳ ବଢିବ ପିଲେ, ତମେ ସେତିକି ପୋଜିସନ ଚିନ୍ମୟକୁ ବି ବଢେଇ ଦବ। ଯଦି ସିଏ ହେଲା 10ରୁ 16, ଇଏ କେତେ ହବ ନା 20ରୁ 26। କେତେ ହବ? 20ରୁ 26। ନେକ୍ସଟ ଦେଖ ପିଲେ, କଣ କହିଛି? କହିଛି, if Chinmay is 12 from left and 15 from right, then how many students are there in the line? ଆରାମସେ ପୁଣି ପିଲେ, ଚିନ୍ମୟର ଗୋଟାଏ ପିଲାର ପିଲା ଆମକୁ ପୋଜିସନ ଦେଇଛି ଲେଫ୍ଟ ରୁ ରାଇଟ ରୁ, କହିଛି ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତିକିଟା ହେବେ, ହଁ କି ନାଇଁ? ସେ କହିଲା କି ଗୋଟାଏ ପିଲାର ସିଏ ଆମକୁ ପୋଜିସନ ଟା ଲେଫ୍ଟ ରୁ ଦେଇଛି, କେତେ ଦେଇଛି? ଲେଫ୍ଟ ରୁ କେତେ ଦେଇଛି ନା 12। ରାଇଟ ରୁ କେତେ ଦେଇଛି ନା ତାର ଲେଫ୍ଟ କେତେ ନା 15। କହିଛି ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତିକି ରହିବେ। ମୁଁ କଣ ଜାଣିଛି ନା ମୁଁ ଜାଣିଛି ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତେ ନା position from left plus position from right minus 1। Left ରୁ କେତେ ନା 12, ରାଇଟ ରୁ କେତେ ନା 15, ବିୟୋଗ 1 କେତେ ନା 27 ମାଇନସ 1 କେତେ ନା 26। ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ପିଲେ କେତିକିଟା ଆସିବେ? ଟିକେ ଆଜି ସବୁ ଅପସନ ମୋର ଭୁଲ ହେଇଯାଇଛି ପିଲେ, ହେଲା ନା? ଟିକେ ଇଏ କରିଦିଅ। କଣ ଆସୁଛି ନା ଲେଫ୍ଟ କେତେ ଅଛି ନା 12, ରାଇଟ ରୁ କେତେ? 15, ମାଇନସ 1 କେତେ ହବ? 27 ମାଇନସ 1। ଅପସନ ଏ ଟାକୁ 28 ଟାକୁ ତମେ 26 କରିଦବ ପିଲେ। କଣ ହବ ନା 27 ମାଇନସ 1 କେତେ ନା 26। କଣ ହବ? Option A 26। Next 19 number ପିଲେ କଣ କହିଲା? କହିଲା, if Kanhu is 20 from left and 15 from right, then how many students are there in the line? ସେ ଆମକୁ ଗୋଟାଏ ପିଲା କାହ୍ନୁ ତାର ପୋଜିସନ ଟା ଲେଫ୍ଟ ରୁ ଦେଇଛି, ରାଇଟ ରୁ ଦେଇଛି, କହିଲା ପୁଣି ଟୋଟାଲ ନମ୍ବର ଅଫ ଛୁଆ କେତିକିଟା ହେବେ। ଆମେ ପିଲେ କଣ ଜାଣିଛୁ ନା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କଣ କହୁ ନା position from left plus position from right minus 1। ମତେ କୁହ, ତାର ପୋଜିସନ ଟା ଲେଫ୍ଟ ରୁ କେତେ ଅଛି ନା 20, ରାଇଟ ରୁ କେତେ ଅଛି ନା 15। ମୁଁ କଣ କରିବି? ମାଇନସ 1। ମାଇନସ 1 ଆମେ କାହିଁକି କରୁ? କାହିଁକି ନା ତାର ପୋଜିସନ ଟା ଆମର ଦୁଇଥର କାଉଣ୍ଟ ହେଇଥାଏ, ହଁ କି ନାଇଁ? ତ 20 ଯୋଗ 15 ପିଲେ କେତେ ଆସିବ? 36। ମାଇନସ 1 କେତେ ହେଲା? 35। ଆଉ ଟୋଟାଲ କେତିକିଟା ଛୁଆ ଅଛନ୍ତି ପିଲେ ଧାଡିରେ? 35, 34 ହେବେ। କେତେ? 20 ଯୋଗ 15 କେତେ ନା 35, ମାଇନସ 1 କେତେ ପିଲେ? 34। ଟୋଟାଲ କେତିକିଟା ଛୁଆ ଅଛନ୍ତି ପିଲେ ଧାଡିରେ? 34ଟା ଛୁଆ ଅଛନ୍ତି। ନେକ୍ସଟ ପିଲେ, 20 ନମ୍ବର କ୍ୱେଶ୍ଚିନ୍ ଟା ତମେ ମାନେ ମତେ ହୋମୱାର୍କରେ ଜଣେଇବ। ଆଉ ଆଜି ଆମର ଅର୍ଡର ଆଣ୍ଡ ରାଙ୍କିଙ୍ଗ କ୍ଲାସଟା ଆମର ସରିଲା। ତମକୁ ସେସନଟା କେମିତି ଲାଗିଲା? ସବୁ ଟାଇପର କ୍ୱେଶ୍ଚିନ୍ସ ତମର ସଲ୍ଭ ମାନେ ପୁରାପୁରି କଭର ହେଲା କି ନାହିଁ, ତମେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ତା ଛଡା ଯାହା ମୁଁ ତମକୁ ପିଲେ ହୋମୱାର୍କ ଦେଇଛି, ତମେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ତା ସାଙ୍ଗରେ ତମକୁ ଯଦି ପିଲେ କ୍ଲାସଟା ଭଲ ଲାଗିଥିବ, ତାହେଲେ ଟିକେ ସମସ୍ତେ ଲାଇକ୍ ଆଉ ସେୟାର କରିଦେବ। ଠିକ ଅଛି ନା? Thank you ପିଲେ।